ତ ହେଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ତେବେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ବାହାର ଭ୍ୟୁଟା ଦେଖିବା। ତ ଇଏ ଥିଲା ଆମର ବାହାର ଭ୍ୟୁ। ସେପଟେ ଦେଖିପାରୁଥିବ ଆମ ହଣ୍ଟର ଛିଡ଼ା ହେଇଛି। ତ ଏବେ ଆମେ ଅଛୁ ମାମୁଁ ଘରେ। ତ ଚାଲ, ମାମୁଁ ଘର ବାଡ଼ି ବୁଲିବା। ତ କ'ଣ ପନିପରିବା ଲାଗିଛି ଟିକେ ଦେଖିବା। ତ କାକୁଡ଼ି ହେଇଥିବ ତ ମୁଁ ଆଗେ ଖାଇବି। ତମେ କ'ଣ ଖାଇବ?
ମୁଁ ସଜନା ଶାଗ।
ଇଏ ଗୋଟେ ଖାଇବା ଜିନିଷ, କଞ୍ଚା କଞ୍ଚା।
କଞ୍ଚା?
ହଁ।
କଞ୍ଚା ଲଙ୍କା।
ଆରେ ବାପରେ, ବାଡ଼ିରେ ତ ବଢିଆ ଜିନିଷ ଲାଗିଛି। ଆମର ଲେମ୍ବୁ ଗଛ ବଢିଆ ଛଞ୍ଚିଦ୍ରା ହେଇଛି। 2-4 କେଜି ଖଣ୍ଡ ଗଲା ବେଳୁ ନେଇଯିବା। ଆଉ ଗାଈ ବନ୍ଧା ଜାଗାରେ କୁକୁର ବନ୍ଧା ହେଇଛି। ତ ଫାଇନାଲି ନିୟରଲି ଖିଆ ପିଆ ସାରିକି ଆମେ ଆସିକି ପହଞ୍ଚି ଯାଇଛୁ ଘରେ। କୋଉ ଅବସ୍ଥାରେ! ବାଟରେ ଏତେ ଜୋର ବର୍ଷା ହେଲା, ମାନେ ଯୋଉ ଜାଗାରେ ଫାଙ୍କା ରୋଡ ସେଇ ଜାଗାରେ ବର୍ଷା ଛେଚିଲା। ଆମେ ଦେଖିବା ତ ରାକେଶ ଭାଇର ମୋର ଭାଇ କି ଅବସ୍ଥା। କଣ କହିଲ?
ମାନେ ମୁଁ ଝୁଡୁ ବୁଡୁ ଓଦା।
ହଁ, ଦେଖୁନ, ଏଥିରେ ବା ମାଛ ଖେଳିବେ ସେ ପାଣି ଭିତରେ ଯାହା ଅଛି। ଆରେ ମତେ ଗାମୁଛାଟା ଦଉନ, ମୁଁ ଓଦାରେ ଛିଡା ହେଇଛି, ଟିକେ ପାଲଟି ପକା। ତ ଏଇଟା ସେ ଏଇଟା ଦଉଛି ପାଲଟିବା ପାଇଁ, ଏଇଟା କୁଆଡୁ ପାଇବ କହିଲ? ଏଇଟା ଇଏ ଲୋକଟା ଏଇଟା। ଜଲ୍ଦି ଆଣ, ଗାମୁଛାଟା ଆଣ। ଡ୍ରେସ୍ ଚେଞ୍ଜ କରିକି ଆପଣଙ୍କ ସହିତ ପୁଣି ଦେଖା ହଉଛି। ତ ଏବେ ବି ବର୍ଷା ହଉଛି, ଏପର୍ଯ୍ୟନ୍ତ ଛାଡ଼ିନି। ମୁଁ ଓଦା ଡ୍ରେସ୍ ଚେଞ୍ଜ କରିକି ଏବେ ପୁରା ରେଡି। ତ ଚାଲ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।